ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। କଟକ କିଶୋରନଗରରେ ବେଫିକର ବାଲି ମାଫିଆ ପ୍ରତିଦିନ କରୁଛନ୍ତି ଟ୍ରିପ୍ ଟ୍ରିପ୍ ଚୋରା ବାଲି ଚାଲାଣ। ରାତି ଅଧରେ ଖବର ପାଇ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ, 5ଟି ବାଲି ବୋଝେଇ ହାଇୱା ଜବତ, ଫାଇନ୍ କଟାଯିବା ସହିତ ହେବ କାଗଜପତ୍ରର ଯାଞ୍ଚ। ନବରଙ୍ଗପୁର ଝରିଗା ଭାଲୁକନାଡ଼ି ଗାଁରେ ବିକଳ ଅବସ୍ଥା। ଟ୍ରାନ୍ସଫର୍ମର ଖରାପ ହୋଇ 9 ଦିନ ହେଲା ବିଦ୍ୟୁତ୍ ସେବା ବନ୍ଦ। ଖରା ଗରମରେ ସନ୍ତୁଳ ହେଉଛନ୍ତି ଲୋକେ। ରାତି କଟୁଛି ଅନ୍ଧାରରେ। ଶୀଘ୍ର ବିଜୁଳି ପାଇଁ ଲୋକଙ୍କ ଦାବି। ଆମ୍ବୁଲାନ୍ସକୁ ପଛପଟୁ ଧକ୍କା ଦେଲା ମାଟି ବୋଝେଇ ଡମ୍ପର। ରୋଗୀ ଗୁରୁତର। ଧକ୍କା ଦେବା ପରେ ମାଟି ବୋଝେଇ ଡମ୍ପର ଚମ୍ପଟ। ପଶ୍ଚିମବଙ୍ଗ ଦାନ୍ତୁନ ଥାନା ଏଗ୍ରା ଅଞ୍ଚଳର ରୋଗୀ କଟକରୁ ଫେରୁଥିବା ବେଳେ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ସନ୍ତୋଷପୁର ନିକଟରେ ଧକ୍କା ଦେଲା ଡମ୍ପର। ପଞ୍ଚାୟତ ଅଫିସ ଆଗରେ ଲମ୍ବା ଲାଇନ୍, ମିଳୁନି ବାର୍ଦ୍ଧକ୍ୟ ଭତ୍ତା, ଆକାଉଣ୍ଟକୁ ଆସୁନି ଭତ୍ତା ଟଙ୍କା। ଆଠଗଡ଼ କଣ୍ଡରୀ ପଞ୍ଚାୟତରୁ ଅଭାବନୀୟ ଦୃଶ୍ୟ। ଭତ୍ତା ଟଙ୍କା ପାଇଁ ପଞ୍ଚାୟତ ଅଫିସରେ ସରପଞ୍ଚକୁ ଗୁହାରି କଲେ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ହିତାଧିକାରୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଟକ ଜିଲ୍ଲା କିଶୋରନଗର ଅଞ୍ଚଳରେ ଚାଲିଛି ବେଆଇନ ବାଲି ଚୋରା ଚାଲାଣ। ପ୍ରଶାସନ ଧର୍ମକୁ ଆଖିଠାର ମାରି ଚଢ଼ାଉ କରୁଛି, ପରେ କିନ୍ତୁ ଅବସ୍ଥାର କୌଣସି ସୁଧାର ଆସୁନାହିଁ। ଗତକାଲି ରାତିରେ ବେଆଇନ ଭାବେ ହାଇୱାରେ ବାଲି ଚାଲାଣ କରୁଥିବା ବେଳେ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ ହୋଇଛି। ଘଟଣାରେ 5ଟି ବାଲି ବୋଝେଇ ହାଇୱା ଜବତ କରିଛି ବିଭାଗ। ଗତକାଲି ରାତି ଅଧରେ କିଶୋରନଗର ଥାନା ଅଞ୍ଚଳରେ ଖଣି ବିଭାଗର ସ୍ପେଶାଲ ସ୍କ୍ୱାଡ ଅତର୍କିତ ଚଢ଼ାଉ କରି ବେଆଇନ ଭାବେ ବାଲି ଚାଲାଣ ହେଉଥିବା 5ଟି ହାଇୱାକୁ ଜବତ କରି କିଶୋରନଗର ଥାନାକୁ ହସ୍ତାନ୍ତର କରିଛି। ମାଇନ୍ସ ବିଭାଗ ପକ୍ଷରୁ ସେ ସବୁ ଗାଡ଼ିର ଫାଇନ୍ କଟାଯିବା ସହିତ କାଗଜପତ୍ର ଯାଞ୍ଚ କରାଯିବ ବୋଲି ଜଣାପଡ଼ିଛି। ବାଲେଶ୍ୱର ନୀଳଗିରିରେ ମହିଳା ଫରେଷ୍ଟ ଗାର୍ଡଙ୍କୁ ଦୁର୍ବ୍ୟବହାର ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ପଥର ମାଫିଆଙ୍କ ସହିତ ବନ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ମାମଲାରେ ଜଣେ ବନ କର୍ମଚାରୀଙ୍କ ମୋବାଇଲ ଜବତ କରାଯାଇଥିବା ବେଳେ ସେ ନେଇ ଛାନଭିନ କରାଯାଉଛି। ବେଆଇନ ପଥର ଚୋରା ଚାଲାଣକୁ ରୋକିବାକୁ ଯାଇ ମହିଳା ଫରେଷ୍ଟ ଗାର୍ଡ ରାତି ଅଧରେ ଦୁର୍ବ୍ୟବହାରର ଶିକାର ହୋଇଥିଲେ। 9 ଦିନ ହେଲା ଗରମରେ ସନ୍ତୁଳ ହେଉଛନ୍ତି ଲୋକେ। ବିଦ୍ୟୁତ ସେବା ବିଚ୍ଛିନ୍ନ ହୋଇଥିବାରୁ ଲୋକେ ଆଉଟୁପାଉଟ ହେଉଛନ୍ତି ଗରମରେ। ବନ୍ଦ ରହିଛି ବିଦ୍ୟୁତ ସେବା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗା ବ୍ଲକ ଭାଲୁକନାଡ଼ି ଗାଁରେ। ଗାଁର ଜାନି ସାହିରେ ଗଲା 9 ଦିନ ହେଲା ଏଭଳି କଷ୍ଟ ପାଉଛନ୍ତି ଲୋକେ। ଟ୍ରାନ୍ସଫର୍ମର ଖରାପ ଯୋଗୁଁ ପ୍ରାୟ 200ରୁ ଅଧିକ ପରିବାର ଏ ଖରା ଗରମରେ ସନ୍ତୁଳ ହେବା ସହିତ ଅନ୍ଧାରରେ ରହୁଛନ୍ତି। ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଁ ଲୋକଙ୍କ କହିବା କଥା, ଗାଁର ବିଦ୍ୟୁତ ଟ୍ରାନ୍ସଫର୍ମରଟି ଖରାପ ହୋଇପଡ଼ିଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଝରିଗା ବିଦ୍ୟୁତ କାର୍ଯ୍ୟାଳୟକୁ ଦୌଡ଼ିବା ପରେ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି କେହି। ଗାଁ ଲୋକଙ୍କ କହିବା କଥା, 8 ଲକ୍ଷ ଟଙ୍କା ବକେୟା ବିଲ୍ ବାନ୍ଧିଲେ ହିଁ ବିଦ୍ୟୁତ ସଂଯୋଗ କରାଯିବ ବୋଲି କହିଛନ୍ତି ବିଦ୍ୟୁତ କର୍ମଚାରୀ। ଅନ୍ୟପଟେ ରାଜ୍ୟ ସରକାର ବର୍ତ୍ତମାନର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ବିଦ୍ୟୁତ ବିଲ୍ ବକେୟା ଥିଲେ ମଧ୍ୟ କାହାରି ବିଦ୍ୟୁତ କାଟ କରାଯିବ ନାହିଁ। କିନ୍ତୁ ଝରିଗା ବିଦ୍ୟୁତ ବିଭାଗ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରିଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଏସ୍ଡିଓ ସ୍ୱରୂପ କୁମାର ପାତ୍ରଙ୍କୁ ପଚାରିବାରୁ ସେ ଯଥାଶୀଘ୍ର ଭାଲୁକନାଡ଼ି ଗ୍ରାମର ବିଦ୍ୟୁତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଲାଇନ୍ ତ ଆଜିକୁ 15 ଦିନ ହେଲାଣି ଆଜ୍ଞା କଟିଛି, ମାନେ ଟ୍ରାନ୍ସଫର୍ମର ପଡ଼ିଯାଇଛି। ତା ଭିତରେ ଆମେ ଆମର କରେଣ୍ଟ ଅଫିସ୍ ଯାଇକରି ବି ଅବଜେକ୍ସନ୍ ଦିଆହେଇଛି। ତା ଭିତରେ ବି ଆମକୁ କୌଣସି ପ୍ରକାର ସୁବିଧା ଯୋଗାଉନାହାନ୍ତି। ଅସୁବିଧା ତ ଆଜ୍ଞା ଏ ଖରା ମାସର ଗ୍ରୀଷ୍ମ ଋତୁର ଅସୁବିଧା ଯାହା କହିଲେ ନ ଚଳେ। ମାନେ ଖରା ମାସରେ ଯେଉଁ ପ୍ରକାର ଅସୁବିଧା ହେଉଛି, ଯେମିତିକି ଗରମ ଗୁଳୁଗୁଳିଆଠୁ ସହି ହେଉନାହିଁ କି କେଉଁଠି ବସି ହେଉନାହିଁ, ଯେଉଁ ପ୍ରକାର ଅସୁବିଧା ହେଉଛି। ତାପରେ କରେଣ୍ଟ ନଥିବା ହେତୁ ପିଲାମାନଙ୍କର ପଢ଼ାପଢ଼ିରେ ଟିକେ ଅସୁବିଧା ହେଉଛି। ତାପରେ ରାତିରେ ତ ଲାଇଟ୍ ଫାଇଟ୍ କିଛି ନାହିଁ। ମାନେ ଆମର ଆଞ୍ଚଳିକ ଏରିଆରେ ଆଜ୍ଞା କେତେ ଗୁଡ଼ିଏ ଭାଲୁ ପାଲୁ ଇଏ ସବୁ ସାପ ପାପ ଏସବୁ ଆସୁଛନ୍ତି ନା ରାତିରେ, ତା ପାଇଁ ଆମକୁ ଟିକେ ବହୁତ ଭୟ ଭିତରେ ଅଛୁ ଆଜ୍ଞା। ତ ଆଜ୍ଞା ଡର ଭୟରେ ତ ଇଆଡ଼େ ବି ତ ଯୁଆଡ଼େ ଗଲେ ବି ଆମ ମରବାଟା ବାଧ୍ୟ। ଏଠି ରହିଲେ ମରବୁ, ସେଠିକି ମରିବୁ, ଆମକୁ ତ କିଏ ଦୃଷ୍ଟିପାତ କରୁନାହାନ୍ତି। ସେଇଟା ପାଇଁ ଯେମିତି ହେଲେ ତ ଆମକୁ କେଉଁଠି ହେଲେ ଆମେ ଆଶ୍ରୟ ନେବାକୁ ପଡ଼ିବ ନା ଆଜ୍ଞା। ଦାବି ମାନେ ଆମର ଟ୍ରାନ୍ସଫର୍ମର ଅତି ଶୀଘ୍ର ଟିକେ ଭଲ ହୁଅନ୍ତା, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତା।
ଲାଇନ୍ କା ତ କେନ୍ତା ଅସୁବିଧା ହେବୁଛେ, ଆମେ ତ ସହିକେ ନାଇଁ ପାରବାର୍ କି ବସକେ ନାଇଁ ପାରବାର୍, ରାନ୍ଧି କରି ପୁଣି ଖାଇକେ ନାଇଁ ପାରବାର୍। ଦିନ ଦାଇ ରାନ୍ଧବୁଛେ ବାହାରେ ଆରି ଖାଇବୁଛେ ଉଜଲ ରୁ ରୁ ଆରି ଶୋଇବା ଦାଇ ତ କେନ୍ତା ଅସୁବିଧା। ଘରେ ଟିନ୍ ଘରକେ ଗରମ କେ ଗରମ, ଏନେ ଲାଇଟ୍ କେ ଲାଇଟ୍ ନାଇଁ, ଅନ୍ଧାର ତାନେ। ଆଦିବାସୀ ଗାଁ ଏଇଟା, ଚୋର କଙ୍ଗାର ଆସବାଇ ସବୁଟା ଡର କାଜ ତ ଘର ଭିତରେ ଭିତରେ ଶୋଇବୁ, ନହେଲେ ତ ବାହାରେ ବାହାରେ ଶୋଇବା। ହେଲେ ପୁଣି ଡର କାଜ ଆରି ଘର ଭିତରେ ଭିତରେ ଯିବା। ପିଲାମାନେ ତ ପାଠ ପଢ଼ ପୁଣି ନାଇଁ ପାରେ, ତାର ରାତ ଦାଇ ଉଠି କରି କେନ୍ତା ଖାନ୍ଦବାଇ। ଆମେ ଯେମିତି କରି ପୁଣି ସରକାର କେ ଲାଇନ୍ ଜଲ୍ଦି ଆମକେ କରିଦେଲେ, ଆମର ଟ୍ରାନ୍ସଫର୍ମର ପଡ଼ିଗଲା, ସେଇଟା କରିଦେଲେ ଆମକେ ଠିକ୍ ଲାଗତା।
ମନ୍ଦିର ହସ୍ତିଦ୍ୱାରକୁ ନେଇକି ପ୍ରତିବାଦ ଦେଖାଦେଇଛି। ଆନନ୍ଦପୁରର ଆରାଧ୍ୟ ଦେବତା ପ୍ରଭୁ ଦଧିବାମନଜୀଉଙ୍କ ମନ୍ଦିରର ପାଚେରୀ ସମେତ ହସ୍ତିଦ୍ୱାରକୁ କେହି ରାତି ଅଧିଆ ଭାଙ୍ଗିଦେବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ବିରୋଧ କରି ଦଧିବାମନଜୀଉ ସୁରକ୍ଷା ସମିତିର ସଦସ୍ୟଙ୍କ ସମେତ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ପ୍ରଥମେ ବୈଠକ କରିବା ପରେ ମନ୍ଦିର ନିକଟରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତୁରନ୍ତ ଘଟଣା ଉପରେ ଦୃଷ୍ଟି ଦେବା ସହିତ ପାଚେରୀ ଭାଙ୍ଗିଥିବା ଅସାମାଜିକ ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ପୁଅର ଟାଙ୍ଗିଆ ଚୋଟରେ ବାପା ଗୁରୁତର। ଝାରସୁଗୁଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା କୁଡ଼ାବଗା ଗାଁରେ ଅଭାବନୀୟ ଘଟଣା ଘଟିଛି। ପୁଅ ଛନ୍ଦାଚରଣ ମଲ୍ଲିକ ଏକ ଟାଙ୍ଗିଆରେ ତାଙ୍କ ବାପା ଥଣ୍ଡାରାମ ମଲ୍ଲିକଙ୍କୁ ଆକ୍ରମଣ କରିଥିଲେ। ଏହା ସହିତ ଗାଁର ଜଣେ ଯୁବକଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଛନ୍ଦାଚରଣ। ଗୁରୁତର ଉଭୟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ରେଙ୍ଗାଲି ପୋଲିସ ଘଟଣାସ୍ଥଳକୁ ଯାଇ ତନାଘନା ଆରମ୍ଭ କରିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାଠାରେ ଥିବା ରାମସାଗର ଜଳାଶୟର ପରିଦର୍ଶନ କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ। ବିଧାୟକ ରାମସାଗରର ପରିସ୍ଥିତିକୁ ନେଇ ପରୀକ୍ଷଣ କରିଥିବା ବେଳେ ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆମ୍ବୁଲାନ୍ସକୁ ପଛପଟୁ ଧକ୍କା ଦେଲା ମାଟି ବୋଝେଇ ଡମ୍ପର। ଏ ସମ୍ପର୍କିତ ଖବର ବାଲେଶ୍ୱରରୁ ସାମ୍ନାକୁ ଆସି ପହଞ୍ଚୁଛି। ରୋଗୀ ଗୁରୁତର ହୋଇଛନ୍ତି। ଧକ୍କା ଦେବା ପରେ ମାଟି ବୋଝେଇ ଡମ୍ପର ମାରିଲା ଚମ୍ପଟ। ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ଦାନ୍ତୁନ ଥାନା ଏଗ୍ରା ଅଞ୍ଚଳର ଜଣେ ମହିଳା କଟକ ଏସ୍ସିବି ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ରୋଗୀ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହେବାରୁ ଆମ୍ବୁଲାନ୍ସ ଯୋଗେ ଦାନ୍ତୁନ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ସନ୍ତୋଷପୁର ନିକଟରେ ଏକ ମାଟି ବୋଝେଇ ଡମ୍ପର ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଆମ୍ବୁଲାନ୍ସରେ ଥିବା ରୋଗୀ ଗୁରୁତର ଆହତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ରାଜପଥ ପୋଲିସ ପହଞ୍ଚି ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ଦାନ୍ତୁନ ଅଞ୍ଚଳକୁ ପଠାଇଥିଲେ। ଏସ୍ପିଏଲ୍ ନାମକ ଏକ ସଂସ୍ଥା ରେଲୱେ କାମ ବାହାନାରେ ମୟୂରଭଞ୍ଜ ଅଞ୍ଚଳରୁ ବେଆଇନ ଭାବେ ମାଟି ଉତ୍ତୋଳନ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରୁଥିବା ଅଭିଯୋଗ ହୋଇଛି। ଉଦଳାରେ ତହସିଲ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଦଳା ତହସିଲ କଇଁସାରୀ ଗାଁରେ ତହସିଲ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। କଇଁସାରୀ ଜଗନ୍ନାଥ ମନ୍ଦିରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଜବରଦଖଲ ହୋଇଥିଲା, ଯାହା ବାବଦରେ ଉଦଳା ତହସିଲରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ତହସିଲ ପକ୍ଷରୁ ଜବରଦଖଲ ଚିହ୍ନଟ କରାଯାଇଥିଲା। ଆଜି ତହସିଲ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ଅତିରିକ୍ତ ତହସିଲଦାର ଉପସ୍ଥିତ ରହି ଉଚ୍ଛେଦ କରିଥିଲେ। 17ରୁ ଅଧିକ ଜବରଦଖଲ ଘର ଉଚ୍ଛେଦ ହୋଇଥିବା ବେଳେ ତାପରେ ରାସ୍ତା କାମ ହେବ ବୋଲି ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ପାନୀୟ ଜଳର ସଙ୍କଟ ଦେଖିବାକୁ ମିଳୁଛି ଏବଂ ଲୋକେ ଏଠି ପାଣି ମୁନ୍ଦେ ପାଇଁ ଲମ୍ବା ଲାଇନରେ ଠିଆ ହେଉଛନ୍ତି। ଭୋର 4ଟାରୁ ରାତି ପର୍ଯ୍ୟନ୍ତ ନଳକୂପ ଆଗରେ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ୁଛି। ପାଳି ପଡ଼ିଲେ ଯାଇ ପାଣି ମିଳୁଛି। ପାଣି ପାଇଁ ଚଳିତ ବର୍ଷର 45 ଡିଗ୍ରୀ ପ୍ରଖର ଖରା ବି ଏମାନଙ୍କ ଆଗରେ ହାର ମାନିଛି। ଗାଁ ଲୋକେ ପ୍ରତିଦିନ ପାନୀୟ ଜଳ ପାଇଁ ନଳକୂପ ଉପରେ ଭରସା କରନ୍ତି, କିନ୍ତୁ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଭୂତଳ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଗାଁରେ ଥିବା ନଳକୂପ ଗୁଡ଼ିକରୁ ଆବଶ୍ୟକ ମୁତାବକ ଜଳ ବାହାରୁନାହିଁ। ଗୋଟିଏ ବାଲ୍ଟି ପୂର୍ଣ୍ଣ ହେବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ଆଉ ବାଧ୍ୟ ହୋଇ ଲୋକେ ଏ ଅସ୍ୱାସ୍ଥ୍ୟକର ଗୋଳିଆ ପାଣିକୁ ହିଁ ବ୍ୟବହାର କରୁଛନ୍ତି। ଆତଲସରା ଗ୍ରାମରେ ପ୍ରାୟ 300ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଗାଁରେ ମୋଟ 6ଟି ନଳକୂପ ଏବଂ ଗୋଟିଏ ସୌର ଜଳ ପ୍ରକଳ୍ପ ରହିଛି, ମାତ୍ର ତାହା କାମରେ ଆସିପାରୁନାହିଁ। ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ହରଭଙ୍ଗା ବ୍ଲକ ବିଡିଓ। ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ଛାନିଆ ହୋଇଛନ୍ତି ବାଂଲାଦେଶ ଅନୁପ୍ରବେଶକାରୀ। କାଗଜପତ୍ର ନଥିବାରୁ ଏବେ ହଜାର ହଜାର ବାଂଲାଦେଶୀ ସୀମା ପାଖରେ। ଓଡ଼ିଶାରେ ମଧ୍ୟ ଏମାନଙ୍କ ସଂଖ୍ୟା କିଛି କମ୍ ନୁହେଁ। ପଶ୍ଚିମବଙ୍ଗରୁ ତଡ଼ା ଖାଉଥିବା ଅନୁପ୍ରବେଶକାରୀଙ୍କ ମଧ୍ୟରୁ ଅନେକ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଏବଂ ରାଜନଗରରେ ପ୍ରବେଶ କରିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସ୍ପି ସିଦ୍ଧାର୍ଥ କଟାରିଆ ତାଙ୍କ ନିର୍ଦ୍ଦେଶ କ୍ରମେ କଡ଼ାକଡ଼ି ଚେକିଂ ସହିତ ଜଳପଥରେ ପାଟ୍ରୋଲିଂ ଆରମ୍ଭ କରିଛନ୍ତି ସାମୁଦ୍ରିକ ଥାନାଗୁଡ଼ିକ। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବିଲ ମଝିରେ ଗଞ୍ଜେଇ ଚାଷର ଚିତ୍ର ସାମ୍ନାକୁ ଆସି ପହଞ୍ଚିଛି। ବିଲରେ ଚାଲିଛି ବେଆଇନ ଗଞ୍ଜେଇ ଚାଷ। ଏପଟେ ନିଦରେ ଶୋଇଛି ପୁରୀ ଜିଲ୍ଲା ଅବକାରୀ ବିଭାଗ। ଯେଉଁ ବିଲରେ ହୋଇଥିଲା ପନିପରିବା ଚାଷ, ଏବେ ସେଠାରେ ଦେଖିବାକୁ ମିଳିଛି ଗଞ୍ଜେଇ ଚାଷ। ବିଲ ବାଡ଼ରେ କିଭଳି ଗଞ୍ଜେଇ ଗଛ ଲଗାଯାଇଛି, ଇଏ ହେଉଛି ତାର ଦୃଶ୍ୟ। ଏ ଅଞ୍ଚଳର ଅନେକ ସ୍ଥାନରେ ଏଭଳି ଗଞ୍ଜେଇ ଗଛ ଲାଗିଥିବା ଦେଖିବାକୁ ମିଳିଛି। ଗହୀର ମଝିରେ ଏଭଳି ଗଞ୍ଜେଇ ଚାଷ କରାଯାଉଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଯାଉନାହିଁ। ମଦ୍ୟପ ସ୍ୱାମୀର ବିଭତ୍ସ କାଣ୍ଡ, ପିଟି ପିଟି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ମୁଣ୍ଡାପଡ଼ା ଅଞ୍ଚଳରେ। ଅଭିଯୁକ୍ତ ସ୍ୱାମୀର ନାଁ ପିକୁ କିଷାନ। ସେ ଗତକାଲି ମଦ ପିଇ ଘରେ ସ୍ତ୍ରୀ ସହିତ ଝଗଡ଼ା କରିଥିଲା, ଆଉ ଶେଷରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିବା ସହିତ ଘଟଣାର ଛାନଭିନ ଚଳାଇଛି। ଭାଙ୍ଗିଲା ପୋଲର ଉପରି ଭାଗ, ଉଠୁଛି ଖଣ୍ଡ ଖଣ୍ଡ କଂକ୍ରିଟ। ବାଲେଶ୍ୱର ନୀଳଗିରିରୁ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। 7 ଦିନ ହେବ ସନ୍ତରାଗଡ଼ିଆ ବାହାନଗା ରାସ୍ତା ବନ୍ଦ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶହ ଶହ ଯାତ୍ରୀ। ଆଉ ବଡ଼ କଥା ହେଉଛି, ଅଭିଯୋଗ ପରେ ନିଦାବିଷ୍ଣୁ ସାଜିଛି ପ୍ରଶାସନ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ସନ୍ତରାଗଡ଼ିଆ ଠାରୁ ପିଞ୍ଛାବଣିଆ ପର୍ଯ୍ୟନ୍ତ 5,13,27,490 ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କରାଯାଇଥିଲା। କିନ୍ତୁ ରାସ୍ତାକୁ 2 ବର୍ଷ ନ ପୂରୁଣୁ ମଧୁକର ଖୁଣ୍ଟା ଗାଁର ରାମେଶ୍ୱର ମନ୍ଦିର ନିକଟରେ ପୋଲଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ନିମ୍ନମାନର କାମକୁ ନେଇ ଲୋକେ ଅଭିଯୋଗ କରୁଥିବା ବେଳେ ସପ୍ତାହେ ହେବ ଉକ୍ତ ପୋଲଟି ଉପର ଭାଗ ଭାଙ୍ଗି ଯାଇଥିବାରୁ ଚଳପ୍ରଚଳ ହୋଇପାରୁନାହିଁ। ମଧୁରକୁଣ୍ଟା, ଅକୁରଖୁଣ୍ଟା, ମର୍ଦ୍ଦରାଜପୁର ଗାଁର ଲୋକେ ଯାଇପାରୁନାହାନ୍ତି, ପାଇପାରୁନାହାନ୍ତି ଜରୁରୀକାଳୀନ ସେବା। ପଞ୍ଚାୟତ ଅଫିସ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ ଅଫିସରେ ଲମ୍ବା ଲାଇନ୍। କାହାର 2 ମାସ ତ ଆଉ କାହାର 4 ମାସ ହେବ ଆକାଉଣ୍ଟକୁ ଆସୁନି ଭତ୍ତା ଟଙ୍କା। ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ହିତାଧିକାରୀ। ବାରମ୍ବାର ବ୍ୟାଙ୍କ ଦୌଡ଼ି ନିରାଶ ହେବା ପରେ ଏବେ ବୃଦ୍ଧ ବୃଦ୍ଧାଠୁ ଆରମ୍ଭ କରି ବିଧବା ଓ ଦିବ୍ୟାଙ୍ଗ ହିତାଧିକାରୀମାନେ ପଞ୍ଚାୟତ ଅଫିସ ଆସି ସରପଞ୍ଚଙ୍କୁ ଗୁହାରି କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ କଣ୍ଡରେଇ ପଞ୍ଚାୟତରେ। ସମ୍ବଲପୁରରେ ପୁଣି ଦେଖିବାକୁ ମିଳିଛି ଅଳିଆ ଉଠା ଟେନସନ୍। ସମ୍ବଲପୁର ମହାନଗର ନିଗମ ଅଳିଆ ସଂଗ୍ରହ ଗାଡ଼ି ଚାଳକଙ୍କ ପ୍ରତିବାଦ। ମାସ ମାସ ଧରି ଦରମା ମିଳୁନଥିବାରୁ ଏସ୍ଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି ଗାଡ଼ି ଚାଳକ। ଏହା ସହିତ ବିଭିନ୍ନ ଆଳ ଦେଖାଇ ଦରମା କାଟି ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ସେମାନେ। ଡ୍ରାଇଭରଙ୍କ ଧାରଣା ଯୋଗୁଁ ଗଲା 2 ଦିନ ହେଲା ବନ୍ଦ ପଡ଼ିଛି 30ଟି ଅଳିଆ ସଂଗ୍ରହ ଗାଡ଼ି। ଠପ୍ ହୋଇଯାଇଛି ସହରର ଅଳିଆ ସଂଗ୍ରହ କାମ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।